ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୋପାଳପୁରର ବାର୍ଷିକ ଉତ୍ସବ 2024-25 ମହାସମାରୋହରେ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ 2024-25 ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭରତ ନାୟକଙ୍କ ଅଧ୍ୟକ୍ଷତାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଥୁଆମୂଳ ରାମପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବ ଚରଣ ମୁଦୁଲି, ସମ୍ମାନିତ ଅତିଥି ଭାବରେ ଏଡିଡବ୍ଲ୍ୟୁ ଜାନକୀ ବଲ୍ଲଭ ସାମନ୍ତରାୟ, ବେଦବ୍ୟାସ ପ୍ରଧାନ ବାଳିକା ଉଚ୍ଚ ବିଦ୍ୟାଳୟ ମଧୁପୁର, ମୁଖ୍ୟ ବକ୍ତା ହେବେ ନନ୍ଦୀ କିଶୋର ତାଣ୍ଡି, SOPAITDA, Subhajit Ranjan Swain, WEO Thuamul Rampur, Niroj Kumar Bhatra, ତହସିଲଦାର ଥୁଆମୂଳ ରାମପୁର, ଜୟକୃଷ୍ଣ ମେହେର, ବ୍ୟାଙ୍କ ମ୍ୟାନେଜର ଥୁଆମୂଳ ରାମପୁର, ଟଙ୍କଧର ଜାନି, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରମୁଖ ମଞ୍ଚାସୀନ ହୋଇଥିବା ବେଳେ ଅନ୍ୟାନ୍ୟଙ୍କ ମଧ୍ୟରେ ସୁନାରାମ ସୋରେନ, ଥୁଆମୂଳ ରାମପୁର ଏସ୍ସିଓ, ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଣ ଯୋଗଦାନ କରିଥିଲେ। ମଞ୍ଚକୁ ପରିଚାଳନା କରିଥିଲେ ଜଗଦୀଶ ଶବର, ହରିପ୍ରିୟ ମାଝୀ, ମାଧବୀ ମାଝୀ। ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିବା ପରେ ଅତିଥିମାନଙ୍କ ଦ୍ୱାରା ମା ସରସ୍ୱତୀଙ୍କ ଫଟୋଚିତ୍ରରେ ପୂଜା ଅର୍ଚ୍ଚନା କରାଯାଇ ମଞ୍ଚକୁ ଉଦ୍ଘାଟନ ପୂର୍ବକ ପ୍ରଧାନ ଶିକ୍ଷକ ଭରତ ନାୟକ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ମଞ୍ଚାସୀନ ଅତିଥି, ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ମୁଖ୍ୟ ବକ୍ତାମାନେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ ଉତ୍ସବ ଉପରେ ତାଙ୍କ ବକ୍ତବ୍ୟରେ ପୁଙ୍ଖାନୁପୁଙ୍ଖ ଭାବରେ ଅବଗତ କରାଇବା ସହିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କେମିତି ଗଠନ କରିବେ ସେ ନେଇ ତାଙ୍କ ବକ୍ତବ୍ୟରେ ଆଲୋକପାତ କରିଥିଲେ। ବିଭିନ୍ନ ଖେଳରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବିଜୟୀ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରି ଉପସ୍ଥିତ ସମସ୍ତଙ୍କୁ ମନୋରଞ୍ଜନ କରିଥିଲେ। ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ ଜୟଶଙ୍କର ମହାଟ ସହ ଶିକ୍ଷକ, ଟଙ୍କଧର ଥଙ୍ଗଡ଼ା ମାଝୀ ସହ ଶିକ୍ଷକ, ମିତ୍ରଭାନୁ ନାୟକ ସହ ଶିକ୍ଷକ, ହିମାଞ୍ଚଳ ପୂଜାରୀ ସହ ଶିକ୍ଷକ, ପୂର୍ଣ୍ଣଚନ୍ଦ୍ର ବେହେରା ସହ ଶିକ୍ଷକ, ଚାଞ୍ଚଲ୍ୟ କୁମାର ବାଗ ଖେଳ ଶିକ୍ଷକ, କାଶୀନାଥ ଭୋଇ ସହ ଶିକ୍ଷକ, ଅଭିଜିତ ଭୋଇ ସହ ଶିକ୍ଷକ, ସଞ୍ଜୀବ ଖୁରାଙ୍କ ସହ ଶିକ୍ଷକ, ହିମାଂଶୁ ଶେଖର ନାୟକ ସହ ଶିକ୍ଷକ, ସମୀର ରଞ୍ଜନ ସାହୁ ସହ ଶିକ୍ଷକ, ମହେନ୍ଦ୍ର ବିଶ୍ୱାଳ ପ୍ରିନ୍ସିପାଲ, ସାରିକା ଦୁର୍ଗା ସହ ଶିକ୍ଷୟିତ୍ରୀ, ତପସ୍ୱିନୀ ଦୁର୍ଗା ସହ ଶିକ୍ଷକ ସମେତ ବିଦ୍ୟାଳୟର କର୍ମଚାରୀ ସହଯୋଗ ଏହି ଉତ୍ସବକୁ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।